ଆପଣମାନେ ଜାଣିଥିବେ, ଗୋରୁ ହେଉଛି ଆମର ମାତା, ବିଶ୍ୱମାତା। ଗୋରୁ ସେବା କରିବା ମହତ କାର୍ଯ୍ୟ ଆଉ ଗୋରୁକୁ ପାଳିବା ବି ମହତ କାର୍ଯ୍ୟ ରହିଛି। କାହିଁକିନା ଆମ ସନାତନ ଧର୍ମରେ ଗୋରୁ ସେବା ହେଉଛି ସବୁଠାରୁ ବଡ଼ ଧର୍ମ। ସେଥିପାଇଁ ସମସ୍ତେ ମଧ୍ୟ ଗୋରୁ ସେବା କରନ୍ତି, ଗୋରୁକୁ ରଖନ୍ତି ଏବଂ ଗୋରସକୁ ସେବନ ମଧ୍ୟ କରନ୍ତି। କାହିଁକିନା ଯେଉଁମାନେ ରୋଗରେ ପଡ଼ିଥାନ୍ତୁ କିମ୍ବା ସୁସ୍ଥ ଥାଆନ୍ତୁ, ସବଳ ରହିବା ପାଇଁ ଗୋରସକୁ ମଧ୍ୟ ପାନ କରିଥାନ୍ତି, ଅର୍ଥାତ୍ କ୍ଷୀରକୁ ମଧ୍ୟ ସମସ୍ତେ ଖାଇଥାନ୍ତି। କିନ୍ତୁ ଆମେ ଗାଈ କ୍ଷୀର ଖାଆନ୍ତି, ଛେନା ଖାଆନ୍ତି, ଇତ୍ୟାଦି ଇତ୍ୟାଦି, ତା'ର ଲବଣ ମଧ୍ୟ ଖାଆନ୍ତି, କିନ୍ତୁ କେବେ ଗାଈ ରଖିବାକୁ ଭଲ ପାଆନ୍ତିନି, କାହିଁକିନା ଆମ ଘରେ ବିଦେଶୀ କୁକୁରମାନେ ପାଳନ କରନ୍ତି। ସେଥିପାଇଁ ଆଜି ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ ଡୁମଡୁମା ଅଞ୍ଚଳରେ। ଦେଖିବା, ଏଠି ଗୋଟେ ବିରାଟ ଗୋଟେ ଗୋ ସେବା କରାଯାଇଛି, ଗୋଟେ ଅନୁଷ୍ଠାନ କରାଯାଇଛି, ସେଠିକି ଗୋରୁମାନଙ୍କୁ ରଖାଯାଉଛି, ପାଳନ କରାଯାଉଛି। କିନ୍ତୁ ସବୁଠାରୁ ବଡ଼ ଦୁଃଖର କାରଣ, ଚିନ୍ତାର ବିଷୟ ହେଉଛି, ଗୋରୁମାନଙ୍କୁ ଏକ ନୂଆ ଧରଣର ରୋଗ ହେଇଛି, ଯାହାକି ସେ ରୋଗ ମାଧ୍ୟମରେ ସେମାନେ ପଡ଼ୁଛନ୍ତି ଏବଂ ମରୁଛନ୍ତି। ସେଥିପାଇଁ ବରଂ ଯଦି ଦେଖିବା, ବହୁତ ସହସ୍ର ଗୋରୁମାନେ ମଧ୍ୟ ମଲେଣି। ଆମେ ସେଥିପାଇଁ ଜାଣିବା ପାଇଁ, ଅଧିକ ଏ ବିଷୟ ଜାଣିବା ପାଇଁ ଆମେ ଆସିକି ଡୁମଡୁମା ଅଞ୍ଚଳରେ ଗୋସେବା ଆଶ୍ରମରେ ପହଞ୍ଚୁ। ଆମ ସହିତ ଏଠିକାର ଅନୁଷ୍ଠାନର ସଦସ୍ୟ ମଧ୍ୟ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା ମଧ୍ୟ କରିବା, କ'ଣ ଗୋରୁମାନଙ୍କୁ ହେଉଛି ଆଉ କି ରୋଗ ହେଉଛି, କାହିଁକି ସେମାନଙ୍କୁ କ'ଣ ହେଉଛି। ଆଜ୍ଞା, ନିର୍ଭୟ ସୂଚନାକୁ ସ୍ୱାଗତ କରିବି। କ'ଣ କିଭଳିଆ ରୋଗ ହେଉଛି, ତାଙ୍କର ଆଚରଣ କ'ଣ ରହୁଛି, କେତେ ସଂଖ୍ୟକର ଗୋରୁମାନେ ମଲେଣି?
ଏ ଭାଇରସ ନାଁ ତ ହେଉଛି ଲମ୍ପି। ଉତ୍ତରପ୍ରଦେଶରେ ପାଖାପାଖି 70,000 ଗାଈ ମରିଛନ୍ତି। ଏବେ ଏଇ ଦେଢ଼ ମାସ ହେବ ଆମ ଓଡ଼ିଶାକୁ ବ୍ୟାପି ଯାଇଛି। ଆର ଲକ୍ଷଣ ହେଉଛି, ଫାଷ୍ଟ ଫଳିଯିବ କିଛି, ଫୁଲିଆଟା କିଛି ଦିନ ପରେ ବଡ଼ ହେଇଯାଉଛି। ବଡ଼ ହେଲା ପରେ ଫାଟି ଯାଉଛି। ଫାଟିଲା ପରେ ପୋକ ହେଇକି ସେ ଜାଗାକୁ ପୁରା ଖାଇ ଦେଉଛନ୍ତି। ପୋକ ବ୍ୟାକ୍ଟେରିଆ ଟାଇପ୍ର ହେଇକି ସେ ପୋକ ଗୁଡ଼ା ପୁରା ଟୋଟାଲ କଣା କରିଦେଉଛନ୍ତି। ଫଳରେ ଗାଈ କିଛି ମରିଯାଉଛନ୍ତି। ଆମେ ପ୍ରୟାସ ଚଲେଇଛୁ ଦେଶୀ ଉପାୟରେ ଲିମ୍ବ ପତ୍ର, ହଳଦୀ ଆଉ ଗରମ ପାଣି, ଭଣ୍ଡା ପତ୍ର ପକେଇକି ତାଙ୍କୁ ଡେଲି ଗାଧା ହେଉଛି। ଲମ୍ପି ପାଖାପାଖି ଆମ ପାଖରେ ଅଛନ୍ତି ଏବେ 8ରୁ 9ଟା। ରିକଭରି ଭଲ ହେଲେଣି 4ଟା, ଆଉ 5ଟା ଏବେ ଟ୍ରିଟମେଣ୍ଟ ଚାଲିଛି। କାହାକୁ କିଛି କୁହା ହୁଏନି। ସେମାନେ ଆସନ୍ତି, ତାଙ୍କର ସକାଳୁ ଉଠିବେ, ଆସିବେ, ଗାଈମାନଙ୍କୁ ଖାଇବାକୁ ଦେବେ, ଗୋବର ସଫା କରିବେ, ତାଙ୍କ ଖାଇବା ପିଇବା ବୁଝିବେ, ସବୁ ପିଲା ସବୁ କରନ୍ତି।
ଯାହାକି ଆପଣମାନେ ମଧ୍ୟ ଶୁଣୁଥିଲେ, ସେ ଲମ୍ପି ଯେଉଁଭଳି ଭାବରେ ଗୋରୁକୁ ଆକ୍ରମଣ କରିଛି, ବର୍ତ୍ତମାନ ସମୟରେ ଇଏ ଗୋଟେ ଭୟଙ୍କର ରୋଗ ମଧ୍ୟ ବ୍ୟାପିଛି। କାହିଁକିନା ଆପଣମାନେ ଦେଖିଥିବେ କିଭଳି ଭାବରେ ଗୋରୁମାନଙ୍କୁ ଏ ରୋଗ ହେଇଛି ଏବଂ ଏଥିରେ କେତେ ସଂଖ୍ୟକର ଲୋକ ଗୋରୁମାନେ ମଧ୍ୟ ମଲେଣି। କିନ୍ତୁ ଏ ଅନୁଷ୍ଠାନର ଯେଉଁମାନେ କର୍ମଚାରୀ ରହିଛନ୍ତି, ନିସ୍ୱାର୍ଥପର ଭାବରେ ସେବା କରୁଛନ୍ତି ଏବଂ ତାକୁ ଗୋରୁକୁ ଭଲ କରିବା ପାଇଁ ମଧ୍ୟ ସେ ଲାଗିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।